ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗଣତାନ୍ତ୍ରିକ ଦେଶରେ ଯଦି ପୋଲିସ ହେମାଲି କାମ କରବା, ଜିଲ୍ଲାପାଳ ଅଫିସରେ ତାଲା ପକାବା, ଚାଷୀଙ୍କର ଉପରେ ଅତ୍ୟାଚାର କରବା, ଶାନ୍ତିପୂର୍ଣ୍ଣ ଧାରଣାର ବିରୋଧ କରବା, ବିରୋଧୀ ଦଳକେ ଚାଷୀଙ୍କର ସାଙ୍ଗେ ଦେଖା କରବାର ଥି ଖଳନାୟକ ହେବା, ତ ଗଣତନ୍ତ୍ରର ଅର୍ଥ କାଣା ରହେଲା? ଗତକାଲି ଉକ୍ତ ଅଣଗଣତାନ୍ତ୍ରିକ ଚିତ୍ର ଦେଖବାକେ ମିଲିଥିଲା ବରଗଡ଼ ଜିଲ୍ଲାପାଳ ଅଫିସରେ। ଆପଣ ବିଏନ୍ ନ୍ୟୁଜ୍ରେ ଦେଖିଥିବେ ଯେ କଲେକ୍ଟର ଅଫିସରେ ଟୋକନରୁ ବାଦ ପଡ଼ିଥିବା ଚାଷୀ ଧାନ ବସ୍ତା ପକାଇକରି ଶାନ୍ତିପୂର୍ଣ୍ଣ ରୂପେ ବିରୋଧ ପ୍ରଦର୍ଶନ କରୁଥିଲେ। ପରେ ପୋଲିସ ନିଜେ ହେମାଲି ପାଲଟି କରି ସବୁ ଧାନ ବସ୍ତା ପରିସର ବାହାର ରଖିଦେଇଥିଲା। ତାର ପୂର୍ବରେ 15 ବସ୍ତା ଧାନ ଚୋରି ବିଲ୍ ହେଇଥିଲା, ଯାହା ଆଜି ବିଲ୍ ଠାव ନାଇଁ ହେବାର ତାଲ। ଚାଷୀଙ୍କର ଉକ୍ତ ଧାରଣା ଶାନ୍ତିପୂର୍ଣ୍ଣ ଥିଲା କହିକରି ପ୍ରଶାସନ 144 ଧାରା ନାଇଁ ଲଗେଇଥାଏ। ଆଉ ତାର ସତ୍ତ୍ୱେ କଲେକ୍ଟର ଅଫିସରେ ତାଲା ମାରି ବିଜେଡ଼ିର ନେତାମାନକେ ଭିତର ପ୍ରବେଶ ନାଇଁ କରିଦେବାର ଗଣତନ୍ତ୍ରର ମୁହଁରେ କଲା ବୋଲାବାର ବାଗିର ସମାନ ଆଏ। ଅନ୍ୟ ଆଡ଼େ ବରଗଡ଼ ବିଧାୟକ ବିଧାନସଭା ସତ୍ରରେ ମାନଲେ ଯେ ତାଙ୍କର ଅଞ୍ଚଳର 4700 ଚାଷୀ ରେଜିଷ୍ଟ୍ରେସନରୁ ବାଦ ପଡ଼ିଥିଲେ, ଅର୍ଥାତ୍ ଚାଷୀଙ୍କର ଦାବି ସତ୍ ଥିଲା। ତ ଆସୁନ୍ ଆଗକେ ଶୁଣମା, ଦେଖମା ସବୁ ଘଟଣାକ୍ରମ ଆଉ ଚିନ୍ତା କର୍ମା ନିଜର ଗଣତନ୍ତ୍ର ରକ୍ଷା କରବାର ବିଷୟରେ। ଧନ୍ୟବାଦ।
ଦେଖନ୍ତୁ, ଆଜି ଚାଷୀ ଆନ୍ଦୋଳନ କେବଳ ବରଗଡ଼ ଜିଲ୍ଲା ନୁହଁ, ସାରା ଓଡ଼ିଶାରେ ଆଜି ଚାଷୀ ଆନ୍ଦୋଳନ ହେଉଛି। ଏବଂ ନଭେମ୍ବରରୁ ଯେତେବେଳେ ଧାନ କିଣା ବିକା ପ୍ରକ୍ରିୟା ଆରମ୍ଭ ହେଲା, ବର୍ତ୍ତମାନ ମାର୍ଚ୍ଚ ମାସ ସରିବା ଉପରେ ଯୋଉ ଧାନ ଚାଷୀ ଭାଇମାନଙ୍କର ପଡ଼ିଛି, ବର୍ତ୍ତମାନ ଟୋକନ ଆସିନି, କିଛି ଚାଷୀଙ୍କ ରେଜିଷ୍ଟ୍ରେସନ ହେଇନି ଏବଂ ହଜାର ହଜାର ବସ୍ତା ଧାନ ଆଜି ମଣ୍ଡିରେ ପଡ଼ି ରହିଛି। ଏବଂ ଏଇ କଲେକ୍ଟର ଅଫିସରେ ଏଇଟା 7 ନମ୍ବର ଥର ହେଲା ଚାଷୀମାନେ ଆସିକି ଆନ୍ଦୋଳନ କଲେଣି, କିନ୍ତୁ ନା ଜିଲ୍ଲା ପ୍ରଶାସନ ପାଖରେ ଗୋଟିଏ ସମୟ ନାହିଁ ତାଙ୍କ ସହିତ ଆଲୋଚନା କରିବା ପାଇଁ ଯେ କଣ ପାଇଁ ସେ ଚାଷୀମାନେ ଆସିକି ଆନ୍ଦୋଳନ କରୁଛନ୍ତି। କିନ୍ତୁ ତାଙ୍କୁ ଅପମାନ ଦିଆହଉଛି, ତାଙ୍କୁ ନିର୍ଯାତନା ଦିଆହଉଛି, ତାଙ୍କୁ ବିଭିନ୍ନ ସମୟରେ ଆରେଷ୍ଟ କରାହଉଛି, ତାଙ୍କ ଧାନକୁ ଚୋରି କରି ଦିଆହଉଛି। ତ ଏଇଭଳିଆ ପ୍ରତାରଣା, ଅପମାନ ଏବଂ ତାଙ୍କ ପ୍ରତି ନିର୍ଯାତନା, ଏହା ନିଶ୍ଚିତ ଭାବରେ ଆମେ କଡ଼ା ଭାଷାରେ ନିନ୍ଦା କରୁଛୁ। ଏବଂ ଓଡ଼ିଶା ସରକାର, ଭାରତବର୍ଷର ସରକାର ଯେତେବେଳେ ଚାଷୀ ହିତ କଥା କହୁଛନ୍ତି, ବିଧାନସଭାରେ ବାହାସ୍ଫୋଟ ମାରୁଛନ୍ତି ଯେ ଚାଷୀର ଧାନ ବିକ୍ରି ହେଇଗଲା, 3100 ଆମେ ବିକିଦେଲୁ, ଅଧିକା ଧାନ ବିକ୍ରି ହେଲା, ଚାଷୀ ଅଧିକା ପଇସା ପାଇଲେ, ଏଇ କଥା ସମ୍ପୂର୍ଣ୍ଣ ଭାବରେ ଡାହା ମିଛ ସରକାର କହୁଛନ୍ତି।
ଆଗାମୀ ଦିନରେ ଚାଷୀ, ସବୁ ଚାଷୀ ଆଉ ସବୁ ଶ୍ରମିକ ଶ୍ରେଣୀର ଲୋକ ଇଏ ସରକାର ଉପରେ ଖୁସି ହେବେ। ଯେଉଁ 24 ବର୍ଷ ପର୍ଯ୍ୟନ୍ତ ଆପଣ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇକିରି ଦିନବେଲା ଲଣ୍ଠନ ଦେଖାଉଥିଲେ, ସେଟା ଆଉ ଚଳିବ ନାହିଁ। ସେଟା ଆପଣ ଯାହା ଯାହା ଏବେ ରାଜରାସ୍ତାକୁ ବାହାରିଲେ କେଉଁ ପ୍ରକାର ଲୋକ ଥିଲେ, ସେଥିରୁ ଆପଣ ଠିକ୍ ବୁଝିପାରିଛନ୍ତି। କୌଣସି ଜାଗାରେ ଚାଷୀ ନାହିଁ ସେଠି, ଖାଲି ବିଜୁ ଜନତା ଦଳ ଆଗକୁ ଆସୁଛି, ବିରୋଧୀ ଆଗକୁ ଆସୁଛି। ସବୁ ଧାନ ଉଠିଗଲା, କେତେ ଧାନ ରହିଛି ଆରୁ? କେତେ ଟୋକନ ଆପଣଙ୍କର ଲ୍ୟାପ୍ସ ହେଉଥିଲା, ଏବେ କେତେ ଟୋକନ ଲ୍ୟାପ୍ସ ହେଲା? ଗୋଟେ ବି ଟୋକନ ଲ୍ୟାପ୍ସ ହେଉନି।
ଏବଂ ତାଙ୍କ ବିଧାୟକ ମାନେ, ବରଗଡ଼ ଏବଂ ଜିଲ୍ଲାର ଯୋଉ ବିଧାୟକ ମାନେ ଅଛନ୍ତି, ସେମାନେ ମଧ୍ୟ ଚାଷୀ ଭାଇମାନଙ୍କୁ ପ୍ରତାରିତ କଲେ। ଯେତେବେଳେ ଡିସେମ୍ବର ମାସରେ ସେମାନେ ଆନ୍ଦୋଳନ କରିଥିଲେ ଯେ ତୁମର ରେଜିଷ୍ଟ୍ରେସନ ହେଇଯିବ, ଯେତେବେଳେ ଆମର 11,000 ପାଖାପାଖି ଚାଷୀ ରେଜିଷ୍ଟ୍ରେସନ ହେଇନଥିଲା କିମ୍ବା ତାଙ୍କର ଧାନ ପଞ୍ଜୀକରଣରୁ ସେମାନେ ବଞ୍ଚିତ ହେଇଥିଲେ, ସେଇ ସମୟରେ ବିଧାୟକ ମାନେ ଆସିକି ତା ଆନ୍ଦୋଳନରୁ ତାଙ୍କୁ ଉଠେଇଥିଲେ ଯେ ଆମେ ରେଜିଷ୍ଟ୍ରେସନ ବି କରିଦେବୁ, ଧାନର ଟୋକନ ବି ଆସିବ, ଆପଣ ଧାନ ବିକ୍ରି କରିପାରିବେ। କିନ୍ତୁ ସେଟା ସମ୍ପୂର୍ଣ୍ଣ ଭାବରେ ମିଛ ଆଜି ପ୍ରମାଣିତ ହେଇସାରିଛି। ଯୋଉ ବିଧାୟକ ମାନେ ଏଇ କଥା କହିକି ଚାଷୀମାନଙ୍କୁ ଉଠେଇଥିଲେ, ସେମାନଙ୍କର ଆଜି ଦେଖା ଦର୍ଶନ ନାହିଁ। କେବଳ ବିଧାନସଭାରେ ସେମାନେ ବାହାସ୍ଫୋଟ ମାରି କହୁଛନ୍ତି ସବୁ ଧାନ ବିକ୍ରି ହେଇଗଲା। ସେମାନେ କଣ ଗ୍ରାଉଣ୍ଡକୁ ଗଲେନି? ମଣ୍ଡି ମାନଙ୍କୁ ଗଲେନି? ଯୋଉ ହଜାର ହଜାର ଲକ୍ଷ ଲକ୍ଷ ବସ୍ତା ଧାନ ବର୍ତ୍ତମାନ ମଧ୍ୟ ପଡି ରହିଛି, ସଅଁରା ଟିକରା ମାର୍କେଟରେ ବର୍ତ୍ତମାନ 30,000 ପ୍ୟାକେଟ ଧାନ ପଡିଛି, କଣ ବିଧାୟକ ଜାଣିନାହାନ୍ତି? ଅତାବିରା ବିଧାୟକ ଜାଣିନାହାନ୍ତି? ସେ ତ ଆସିକି ତାଙ୍କର କହିକି ଯାଇଥିଲେ ଯେ ଆମେ ଧାନ ବିକିଦେବୁ, ସବୁ ରେଜିଷ୍ଟ୍ରେସନ ହେଇଯିବ, ସବୁ ଧାନ ଉଠିଯିବ। କିନ୍ତୁ କୁଆଡେ ସେ ତାଙ୍କର ତ ଦେଖା ନାହିଁ ପର୍ଯ୍ୟନ୍ତ। ତ ଆଜି ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛନ୍ତି ଚାଷୀମାନଙ୍କୁ ନ୍ୟାୟ ଦେବାରେ, ଚାଷୀମାନଙ୍କ ଧାନ କିଣିବାରେ ଏବଂ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି ଚାଷୀମାନଙ୍କୁ ସୁରକ୍ଷା ଦେବାରେ। ଏବଂ ବିଜୁ ଜନତା ଦଳ ସବୁବେଳେ ଚାଷୀମାନଙ୍କ ହିତ ପାଇଁ ଲଢେଇ କରିଛି। ବରଗଡ଼ରେ ସବୁ ନିର୍ବାଚନ ମଣ୍ଡଳୀରେ ଆମେ ଲଢେଇ କରିଛୁ। ବରଗଡ଼ ଜିଲ୍ଲାରେ ଆଗରୁ ଲଢେଇ ହେଇଥିଲା ଅଗଷ୍ଟ 18 ତାରିଖ ଦିନ ଏବଂ ବିଗତ ଦିନରେ ବି ଗୋଟେ ବିରାଟ ଚାଷୀ ସମାବେଶ ଆମେ କରିଥିଲୁ। ଏବଂ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଚାଷୀ ସମାବେଶ କରାହେଇଛି, ଚାଷୀ ବିକ୍ଷୋଭ ସମାବେଶ କରାହେଇଛି, ଆନ୍ଦୋଳନ କରାହେଇଛି ଚାଷୀମାନଙ୍କର ସ୍ୱାର୍ଥର ସୁରକ୍ଷା ପାଇଁ। ଦରକାର ପଡ଼ିଲେ ବିଧାନସଭା ବନ୍ଦ କରି ଦିଆଯିବ ଏବଂ ଏଇ କଲେକ୍ଟର ଅଫିସ ବରଗଡ଼ ଜିଲ୍ଲାର ମଧ୍ୟ ବନ୍ଦ କରିଯିବ। ଆଜି ତାଲା ଦେଇଥିଲେ ଚାଷୀମାନଙ୍କୁ। ତୁମେ ଯେଟା ଗୋଟେ ଲୋକଙ୍କର ଅଫିସ, ଲୋକଙ୍କ ସରକାର ବୋଲି କହୁଛ, ଲୋକଙ୍କର ଅଫିସ ଜିଲ୍ଲାପାଳ ଅଫିସ ଆଜି ତାଲା ପକେଇଥିଲେ। ଏଇଟା କେତେ ଦୁର୍ଭାଗ୍ୟର କଥା ଏବଂ ନିନ୍ଦାର କଥା। ଆମେ ଗୁହାରି କଲା ପରେ ତାଲା ଖୋଲିଛନ୍ତି, ଦାବି କଲା ପରେ ବି ନୁହଁ, ଗୁହାରି କରିଛୁ ଭାଇ ଚାଷୀମାନଙ୍କୁ ନ୍ୟାୟ ଦିଅ। ତୁମେ ପୋଲିସ ପ୍ରଶାସନ, ତୁମେ ଜିଲ୍ଲା ପ୍ରଶାସନ ଚାଷୀମାନଙ୍କର ଗୁହାରି ଶୁଣ, ତାଲାଟା ଖୋଲ। ପାଣି ଟିକେ ପିଇବା ପାଇଁ ଆଜ୍ଞା ଉପରୁ ବୋତଲ ଫିଙ୍ଗିଲେ, ଆମର ପାଣି ଟିକେ ଭରି ଦିଆଯାଉ, ଆମେ ପାଣି ଟିକେ ପିଇବୁ। ତ କେତେ ଏ ସରକାର ହଉଛି ଅସହିଷ୍ଣୁ ସରକାର, ଏ ସରକାର କେତେ ନିର୍ଦ୍ଦୟୀ ସରକାର, ଏବଂ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସେଇଭଳିଆ ନିର୍ଦ୍ଦୟୀ। ତେଣୁ ଆଜି ଅଲ୍ଟିମେଟମ ଦିଆଯାଉଛି, ଏଇ ଚାଷୀମାନଙ୍କର ଧାନ କିଣାଯାଉ, ନହେଲେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଏବଂ ଅଫିସ ଏଇ ଚାଷୀମାନେ ଯାଇକି ଘେରାଉ କରିବେ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ବର୍ତ୍ତମାନ ଆମ ଲେଫ୍ଟ ଆଉଟ୍ ଚାଷୀମାନଙ୍କର ଆନ୍ଦୋଳନ ଚାଲିଛି, ଯେଉଁମାନେ କି ପଞ୍ଜୀକୃତ ହେଇନାପାରି ସେମାନଙ୍କର ପାଖାପାଖି ବରଗଡ଼ ଜିଲ୍ଲାରେ 30,000 ପ୍ୟାକେଟରୁ ଅଧିକ ଧାନ ବିଭିନ୍ନ ମଣ୍ଡିରେ ଖୋଲା ଆକାଶ ତଲେ ପଡ଼ି ରହିছে। ଆଉ ପାଖାପାଖି ଯଦି ଦେଖମା, ପ୍ରାୟ ମଣ୍ଡିର କିନ୍ତୁ 5 ଜଣ, କିନ୍ତୁ 10 ଜଣ, ଏନ୍ତା କି ଆମ ସଂଗ୍ରାଟିକା ମଣ୍ଡିରେ 382 ଜଣ ଲେଫ୍ଟ ଆଉଟ୍ ହେଇଯାଇଛନ୍, ଯେଉଁମାନେ କି ଧାନ ବିକ୍ରି ନୁହେଁ କରିପାରନ୍ତେ ଆଉ ଟୋକନ ନାଇଁ ପାଇବାତେ। ଆମେ ମାନେ ଗଲା 5 ତାରିଖ ଏଇ ଆନ୍ଦୋଳନକେ ଜାରି ରଖିଛୁ। 5 ତାରିଖ ଦିନ 15 ପ୍ୟାକେଟ ଧାନ ପକେଇ କରି ଆନ୍ଦୋଳନକେ ଆରମ୍ଭ କରିଥିଲୁ। ଗତକାଲି ପ୍ରତ୍ୟେକ ଚାଷୀ ନିଜର ବାଇକରେ ବସ୍ତେ ଲେଖା ଧାନ ଧରିକି କଲେକ୍ଟର ଅଫିସକେ ଆସିଥିଲେ। ଆମେ ଧାନ ପକେଇଥିଲୁ। ଆମକୁ ଇଆରସିଏସ୍ ଆସିକରି କହିଲେ 2 ଦିନ ସମୟ ଦିଅ, ଯେମିତି ବି ଗୋଟେ ସମାଧାନ କର୍ମା ବୋଲିକରି। 2 ଦିନ ସମୟ କାଣା ନେତେ ସନ୍ଧ୍ୟାରେ ପୁଲିସ ଆମକୁ ଏଇ ଜାଗାରେ ଘୋଡ଼େଇ ଦେଲେ, କିଛି ଚାଷୀମାନଙ୍କୁ ଆରେଷ୍ଟ କରିକରି ଆମର ଧାନକେ ଭଟାକେ ବାହାର କରିଦେଲେ। ଆମେ ବର୍ତ୍ତମାନ ବାହାରେ ବସିଛୁ। ଓଡ଼ିଶାର ବିଜେଡି ଦଳ ଯିଏକି ବିରୋଧୀ ଦଳର ଭୂମିକାରେ ଅଛନ୍, ସେମାନେ ଆମକୁ ସମର୍ଥନ ଦେଇ ଆସିଥିଲେ। ସେମାନେ କହୁଛନ୍ ବିଧାନସଭାରେ ଏ କଥା ଉଠାମୁ, ରୋଡ ରାସ୍ତା ଜିଲ୍ଲାପାଳଙ୍କର ସାଙ୍ଗେ କଥା ଲାଗିକରି ସମସ୍ୟାର ସମାଧାନ କରିବୁ ବୋଲିକରି। ଆମେ ଅପେକ୍ଷା କରୁଛୁ। ଆମର ଗୋଟେ ଦାବି ଆଜ୍ଞା, ଯେ ସମସ୍ତ ଧାନ ବିକ୍ରି ନ ହେବା ପର୍ଯ୍ୟନ୍ତ ଆମେ ଏଇ ଆନ୍ଦୋଳନକେ ଜାରି ରଖୁ। ଆପଣ ଦେଖୁଛନ୍ ଆଜ୍ଞା, ପୁଲିସ ବାଲା ଆମେ ଭାବସୁଁ ଯେ ଯେନ୍ମାନେ କି ଅନ୍ୟାୟକେ ବିରୋଧ କରସନ୍ ଏବଂ ନ୍ୟାୟର ସମର୍ଥନ କରସନ୍। ଚାଷୀମାନେ ଯେତେବେଳେ ଆନ୍ଦୋଳନରେ ବସିଥିଲେ, ଧାନ ପକେଇଥିଲେ, ସେ ଧାନକେ ନିଜେ ଲେବର ହେଇକରି ହେମାଲି ହେଇକରି ଉଠେଇକି ନେବାଟା ବହୁତ ଦୁଃଖର କଥାଟିଏ। ଆମେ ସେମାନଙ୍କୁ ପୁଲିସ ବୋଲିକରି ସମ୍ମାନ ଦଉଥିଲୁ, କିନ୍ତୁ କାଲି ବରଗଡ଼ର ପୁଲିସ ହେମାଲି ହେଇଥିବା ଲାଗି ଆମକୁ ବହୁତ ଦୁଃଖ ଲାଗୁଛି। ନିଶ୍ଚିତ ଭାବରେ ସେ କଥା ସତ ହେଇଯାଉଛି ଆଜ୍ଞା। ଯେତେବେଳେ ବି ଆମେ ଆନ୍ଦୋଳନ କରି ଯାଉଛୁ, ପୁଲିସ ଆମକୁ ଲାଠି ପାହାର ଦଉଛନ୍, ଆରେଷ୍ଟ କରୁଛନ୍, ମିଟିଂ କରି ନାଇଁ ଦେବା, ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ ଆନ୍ଦୋଳନକେ ଆଲୋଚନାକେ ନାଇଁ ନେଇକରି ଆଲୋଚନା ପୂର୍ବରୁ ଅଟକେଇ ଦଉଛନ୍।
ଲୋକଙ୍କର ସ୍ୱାର୍ଥ ଲାଗି ତାଲାକେ ଭଙ୍ଗାଯାଉଛି। ଆପଣ ସାକ୍ଷୀ ରହିଲେ, କେସ୍ ଯଦି ଦେବେ କଲେକ୍ଟର ଆସିକିରି ଦେବେ। ଆପଣ କହିଛନ୍ କଲେକ୍ଟରଙ୍କର ଅଫିସ ଯାଏ ବୋଲିକରି, ପୋଲିସ ଆଡ଼ୁ ସୁମୋଟୋ କେସ୍ ନାଇଁ ହେବାର।
ଆମେ with the cooperation of police ଆମେ କରୁଛୁ ଏଇଟା।
ଧନ୍ୟବାଦ ପୋଲିସ ପ୍ରଶାସନ, ତାଲା ଭାଙ୍ଗବାର ଲାଗି ଆମକୁ ସହଯୋଗ କରୁଛନ୍।
ଦେଖିଦୁ ଡାକି ଦଉନ ଆଜ୍ଞା, କଥା ଯାହା ଆଗ୍ରେସିଭ ନାଇଁ କରୁନ୍।
ନାଇଁ, ଆପଣ ତ ନିଜେ କହିଲେ ଯେ
ସାର୍, ଆପଣ ମତେ ଆପଣଙ୍କ ପିରିୟଡରୁ ମୋର ଚାକିରି ଡିସଚାର୍ଜ।
ନାଇଁ, ସେ ସବୁ କଥା ଠିକ ଆଜ୍ଞା, ଯାହା ଅନ୍ୟାୟ ହଉଛି।
ବିଜେଡି ଟାଇମରେ ଆପଣଙ୍କର ଚାକିରି ଆପଣଙ୍କର ବ୍ୟବହାର ଅଲଗା ଥିଲା ସାର୍, ବିଜେପି ଆପଣଙ୍କର ବ୍ୟବହାର।
ଆରେ ଡେପୁଟି କଲେକ୍ଟର
କଣ୍ଟିନ୍ୟୁ ରହିଲା ବେଲେ ଆଜ୍ଞା ଆମେ ୟୁଥ୍ ମାନେ ବି ବାହାରବା ଲାଗି ବାଧ୍ୟ ହବୁ ସାର୍। ଆମେ ୟୁଥ୍ ମାନେ ଚୁପ୍ ଅଛୁ ସାର୍, ଆଗାମୀ ଦିନ ଆମେ ୟୁଥ୍ ମାନେ ବାହାରବା ଲାଗି ବାଧ୍ୟ ହବୁ ସାର୍।
ଡେପୁଟି କଲେକ୍ଟର ଆସୁନ୍, କହିବେ ତାଲା କାହିଁକି ଦିଆଯାଇଛି, ତାର ଉତ୍ତରଟା ପହଲା ଦେବେ ନା।
ନାଇଁ, ଅନ୍ ବିହାଫ ଅଫ କଲେକ୍ଟର ଯଦି ବରଗଡ଼ ଏସଡିପିଓଙ୍କର ପାୱାର, ଗୋଟେ କଥା, ବରଗଡ଼ ଏସଡିପିଓଙ୍କର ପାୱାର ଅଛି କି ସାର୍ ଯେ ତାମାନେ ବରଗଡ଼ ଜିଲ୍ଲାପାଳ ଅଫିସରେ, ପବ୍ଲିକ ଅଫିସରେ ତାଲା ମାରିବା? ନା, ଆପଣ ମାନେ ରକ୍ଷକ ହେଇକି, ଆଇନର ରକ୍ଷକ ହେଇକି ଭକ୍ଷକ କାମ କରୁଛନ୍ତି ସବୁ।
ଆଜ୍ଞା, ପୁଲିସ ତାଲା ମାରିଛେ କି ଜିଲ୍ଲାପାଳ ମାରିଛେ, କିଏ ଉପରେ ମାରିଛେ ଏଇଟା କହୁন। ପୁଲିସ ମାରିଛେ ବୋଲେ ପୁଲିସ ସାଙ୍ଗେ କଥା ହେମୁ।
ନା, ଆପଣ କ୍ଲିୟର କରନ୍ତୁ ଆସିକି।
ଆପଣ ଏଇ ଗୋଟେ କଥା କ୍ଲିୟର କରୁନ୍, ଜିଲ୍ଲାପାଳ ମୋର ମାରିଛନ୍ କି ପୁଲିସ ମାରିଛନ୍?
ତାପରେ ଦେଖ।
କେବେ କଥା ହେବ? ଚାଷୀମାନଙ୍କ ଉପରେ ତାଲା ରଖଲ ନା।
ଚାକର ପାଖରେ ମାଲିକ ଅସହାୟ, ଦୁଃଖର କଥା ତମର ସରକାର।
କଥା ବି ହେଇନା ଦିଅ ନାଇଁ। ଆପଣ ତ ଅତି ଏକଦମ ରେସ୍ପେକ୍ଟେଡ ଲୋକ। ତାଲାଟା ଆପଣ ମାନେ ମାରିଛନ୍, ପୁଲିସ ମାରିଛେ କି?
କଲେକ୍ଟର ଡଢା ମାରିଛନ୍,
ନାଇଁ, କଲେକ୍ଟର ତାଙ୍କର ତାଲା ପକେଇଛନ୍ କି ଆପଣ ଆପଣଙ୍କର ତାଲା ପକେଇଛନ୍, ଏତିକି ଖାଲି କହୁନ୍।
ତାରପରେ ଆମେ ତାଲା ଦେମୁ ବୋଲ, ତାରପରେ ଆମେ ତାଲା ଦେମୁ।
କେବେ କହିବ ସେଟା ଆଗେ? ନାଇଁ, ତାଲା ଦେବାର ଯଦି କୌଣସି ନିୟମ ନାଇଁନ, ଯାର ମନକେ ଲାଗିଲେ ଯଦି ତାଲା ଦଉଛନ୍, ଆମେ ବି ତାଲା କମ୍ପାନୀ ଆଗଡ଼ା ଗୁଟେ ପଛଡ଼ା ଗୁଟେ, ଆପଣଙ୍କର ଆଗଡ଼ା ଗୁଟେ ପଛଡ଼ା ଗୁଟେ ତାଲା ଦେଇନମୁ। ତାଲା କମ୍ପାନୀ ଅଭାବ ନାଇଁନ। ଖୁଲୁন ଖୁଲୁন ଖୁଲୁন।
ଏ ଭାଙ୍ଗି ଦିଅ, ଭାଙ୍ଗି ଦିଅ ଜାଣା।
ନାଇଁ, ଆପଣ ଏଥିରେ ମୁଣା ଅଛନ୍ କି ନାଇଁ କହୁନ୍ ତ, ନାଇଁ ଗୁଣଲଉନ୍।
ମେହେର ବାବୁ,
ଆମର ପାଖେ ସମୟ ନାଇଁ ନା, ଆମେ ଚାଷୀମାନଙ୍କର ଲାଗି ଆଇଛୁ, ଆପଣ ତାଲା ଖୋଲୁନ୍।
କାହିଁକି ତାଲା ଖୋଲୁন, ନହେଲେ ଭାଙ୍ଗମା ଜାଣା କିଛି ନାହିଁ।
ଭାଙ୍ଗି।
ଇନର ଚାବି କିଏ ନେଇଛେ?
ତାଲା ମରା ହେଇଛି ଆଜ୍ଞା।
ମନ୍ଦିରର ଚାବି
ଶୁଣନ୍ ତ, ନାଇଁ,
ଶୁଣୁন ଆଜ୍ଞା,
ଇନର ଚାବି କିଏ ନେଇଛେ?
ଆପଣ
କଲେକ୍ଟର ଅଫିସରେ ଯଦି ତାଲା ମରା ହେଇଛି, ୱିଥ୍ ପ୍ରେଜେନ୍ସ ଅଫ ମାଜିଷ୍ଟ୍ରେଟ ମରା ହେବାର କଥା।
ପାଣ୍ଡିଆନ।
ଯଦି ଆଇନକେ ଦେଖିବେ ଆପଣ, ଯଦି ବେଆଇନ କାମ କରୁଛନ୍ ଆପଣ ମାନେ, ତାହେଲେ ଆମେ ଭାଙ୍ଗୁଛୁ।
କଥା ହୁନ୍, କଥା ହୁନ୍। ଶୁଣନ୍ ତ, ତାଲା ଭଙ୍ଗା ତାଲା ଯେନ୍ ଦେଇଛନ୍ ଟା ଆପଣଙ୍କର ଡିପାର୍ଟମେଣ୍ଟ ଦେଇছে, ଆପଣଙ୍କର ପାଖେ ନଲେଜ ଅଛି କାଁ? ଶୁଣୁନ୍ ଆଜ୍ଞା, ସେଟା ଆଗେ କେମିତି କଥା ହେଇଯିବ?
ଚାବି ମୋହନ ନେଇକି
ଆପଣଙ୍କର ନଲେଜରେ ଆପଣଙ୍କର ଡିପାର୍ଟମେଣ୍ଟ ତାଲା ପକେଇছে।
ଆମ ମୋହନ ବି ଅଛି।
ଆପଣ ନଲେଜ ନାଇଁ ନା ବୋଇଲେ ନିରୀହ ଲୋକକୁ ଟିକେ କାଁ କରି କହିମୁ? ନାଇଁ, ଆମେ ନିରୀହ ଲୋକକୁ କି ମାନେ ଦରକାର ନଥିଲା ଲୋକକୁ ନାଇଁ କହୁ ନା। ଆପଣ ଯଦି ଆନ୍ କଥା ହେବ, ନାଇଁ ହେଲେ ସଚ୍ କାଁ କରିବେ? ହାଁ।
ନାଇଁ, ତାଲା ଆଜ୍ଞାଙ୍କର କହିବାର ହେଲା, ତାଲାଟା ପୋଲିସ ଡିପାର୍ଟମେଣ୍ଟ ଦେଇଛେ କି କଲେକ୍ଟର?
କଲେକ୍ଟର ଦେଇଛେ। ଯଦି ପୋଲିସ ଡିପାର୍ଟମେଣ୍ଟ ଦେଇଛେ, ଆପଣଙ୍କର ସାଙ୍ଗେ କଥା ହେମୁ, ନହେଲେ ଆପଣ ଆମେ ମିତ ବସମୁ, ଆପଣ ଆମର ସାଙ୍ଗେ ସମାନ ଅଛନ୍।
ଚାଷୀ ଜଣେ ଭାଙ୍ଗ।
ନାଇଁ, ଭାଙ୍ଗ, ନାଇଁ ଭାଙ୍ଗ, କଲେକ୍ଟର କେ ଭଙ୍ଗେଇ ବୋଲା।
ଖାଲି କଥା ହଉଛୁ ହଉଛୁ।
ଆପଣ କଥା ସରିଲା, ଆପଣ କଥା।
ଜନସାଧାରଣଙ୍କ ଅଫିସ କି ଆପଣମାନେ ଏସି ଭିତରେ ବସିବେ? ନାଇଁ, ଲ ଆଣ୍ଡ ଅର୍ଡର ସିଚୁଏସନ୍ ବରଗଡ଼ରେ କାଣା ଅଛି ଆପଣ ଜାଣିଛନ୍ତି? ଏବେ ଗତକାଲି ରାତିରେ ଗୋଟେ ମର୍ଡର।
ତାର ଆଗରୁ ଗୋଟେ ମର୍ଡର ହେଇଥିଲା କି ନିଶା କାରବାର ହଉଛି, ପ୍ରତ୍ୟେକ ଦିନ ମାଡ଼ ହଉଛି, ମର୍ଡର ହଉଛି, ସେଟାକେ ଆପଣମାନେ ସୁରକ୍ଷିତ
ଲ ଆଣ୍ଡ ଅର୍ଡର କେନ୍ଟା କୁହାଯାଏ? ଏଇ ଚାଷୀମାନେ ଯଦି ଶାନ୍ତିପୂର୍ଣ୍ଣ ଉପାୟରେ ଧାରଣାରେ ବସିଛନ୍, ତାଙ୍କ ଧାନକେ ବିକ୍ରି ନାଇଁ ହେବାର ବୋଲିକରି ସେମାନେ ପ୍ରଶାସନ ଆଗରେ ଗୁହାରି କରିବା।
ଖୁସି ନାଇଁ ଲାଗବାର ଯେନିକି ଆସିକିରି ବସିକିରି, ମାନେ ଖୁସି
ଭଲ ଲାଗୁଛି, ତାଙ୍କର ଡାଲୁଆ ଧାନ ଚାଷ ଛାଡ଼ିକିରି ବସବାଟା ଭଲ ଲାଗୁଛି। ଘରେ ଆପଣମାନେ ତାଲା ଦେଇ ଦେଇଛନ୍, ତାଲା କାଇଁ? ତାଲା ଦେବା ଲାଗି କିଛି ସ୍ପେସିଫିକ୍ ଅର୍ଡର ହେଇଛି କି? ସରକାରଙ୍କ ତରଫରୁ ଅର୍ଡର ହେଇଛି ଯେ ଯେନ୍ ଅଫିସରେ ଧାରଣା ଦିଆଯିବା କିମ୍ବା ପ୍ରଶାସନ ଯେନ୍ସି ଜାଗାରେ ବିକ୍ଷୋଭ ପ୍ରଦର୍ଶନ କରାଯିବା, ସେନ ତାଲା ଦିଆଯିବ। କାହାର କିଏ ଚାବିଟା ଆପଣ ରଖିଲେ? କିଏ ରଖିଲେ?
ପୁଲିସକେ ଦେଇଛନ୍ ପରେ ଆପଣ କହୁଛନ୍ ତ।
ଆପଣ ତାଲା
ଆଉ ଶୁଣୁନ୍, ଭେରି ସିମ୍ପଲ୍ କଥା। ଆମେ ଚାଷୀମାନଙ୍କରନୁ ଅଫିସିଆଲି ଆମେ ଦଳୀୟ ଭିତ୍ତିରେ ହଉ, ଆମେ ଯାଇକିରି ଚାଷୀମାନଙ୍କରନୁ ଭେଟମୁ, ତାଙ୍କର କଥା ଟିକେ ଶୁଣମୁ। ଆମେ ଚୋର ଦରବାଜା ବାଟେ ସେନିକି ନାଇଁ ଯାଉ ବୋଲିକିରି ଡେଗିକି ନାଇଁ ଯିବା, ତାଲା ନାଇଁ ଫଟାବା। ଆପଣ ରେସ୍ପନ୍ସିବଲ୍ ଡେମୋକ୍ରେଟିକ୍ ଲୋକ ଆନ୍, କଲେ କଲେ ତାଲାଟା ଖୋଲି ନଉନ୍। ଆମେ ଆପଣଙ୍କୁ ଆମର ନେତାମାନଙ୍କ ସାମ୍ନାରେ ଅଛନ୍, ସମସ୍ତଙ୍କ ସାମ୍ନାରେ ବଚନ ଦଉଛୁ ଯେ ଆମେ ଭାୟୋଲେଟ୍ କିଛି ନାଇଁ କରୁ, ସିମ୍ପଲି ତାଙ୍କର ସାଙ୍ଗେ ଦେଖା କରୁ, ତାଙ୍କର ସାଙ୍ଗେ କଥା ହେଇକିରି ଫେର୍ ତାଲା ଦେବେ କି ଆର୍ କାଣା କରବେ ଇଏ କରୁଥିବେ। ଆଉ ନାଇଁ, କାଣା କରବେ ତ କାଣା କରି?
ଫେର୍ ତାଲା ନାଇଁ ପାରନ୍। ଆଜି ଛୁଟି ଆଜ୍ଞା। କିନ୍ତୁ ଖାଲି କଲେକ୍ଟର ବସନ୍, କିଏ କିଏ ବସନ୍? ଏଡିଏମ୍ ଡେପୁଟି କଲେକ୍ଟର ଚାରିଟା ବସନ୍।
ହେଲେ ଆଉ ଯେତେବେଳେ ଧାନ ବାହାରକେ ବାହାର କରିଦେଇଛୁ, ଆମେ ବି ସବୁ ପଲେଇ ଆସିଛୁ।
ନାଇଁ, ତାଲାଟା କାଁ ଦେଇଛନ୍, ମାନେ ଡକାୟତ ବୋଲିକିରି କାଁ ବୋଲି?
ଏ, ତାଲା ଖୋଲ।
କୌଣସି ପ୍ରକାର ତ ଉତ୍ତର ନାଇଁ ତାଙ୍କ ପାଖେ।
ଚାଷୀମାନେ ବସିଛନ୍।
ତାଙ୍କ ଉତ୍ତର ନାଇଁ।
ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଠନ୍ ଠନ୍ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଠନ୍ ଠନ୍ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ମିଛ ପ୍ରତିଶ୍ରୁତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ମିଛ ପ୍ରତିଶ୍ରୁତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଚାଷୀଙ୍କୁ ପ୍ରତାରଣା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଚାଷୀଙ୍କୁ ପ୍ରତାରଣା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ତୁମେ ତାଲା ଦେଇକିରି କାଇଁ ରଖବ ଅଫିସକେ? ଅଫିସକେ ତାଲା ଦେବ ଅର୍ଥ କାଣା ଭାବୁଛ ତୁମେ? କାଲି ଚାଷୀମାନଙ୍କୁ ଯାହା ଆରେଷ୍ଟ କଲ, ତୁମେ ତାଙ୍କର ଧାନକେ ଲୁକେଇ ନେଲ, ସବୁ କଥା ହେଲା, କିନ୍ତୁ ଆଜି ତାଲା ଦେଇକି ତୁମେ ରଖବ? ତାଙ୍କର ଦାବି ଆଉ ସେମାନେ କିଛି କରି ନାଇଁ ପାର, ତାଙ୍କର କଥା କିଛି କହି ନାଇଁ ପାର।
ତାଲା କେମିତି ମାରବେ ଆପଣ? ନାଇଁ, ଚାଲନ୍ତୁ ଆପଣ। ଏଟା କାଁ କରି ଆପଣ ତାଲା ନିଜେ ଭାଙ୍ଗି ଚାଲନ୍ତୁ। ନାଇଁ, ଆପଣ ଦୁଇ ଜଣଙ୍କ ଭିତରେ ଯୋଉ ତାଲା କାଢ଼ିବେ ଆପଣ। ଚାବି ହଜି
ଏସଡିପିଓ ଆଜ୍ଞା ସବୁ ତାଲା ରଖିଛନ୍, ତାଙ୍କର ପୁରା କଲେକ୍ଟର ଆର୍ ଏସପି ସବୁ।
ନାଇଁ।
ଦେଖୁଥିବେ ଆଜ୍ଞା, ବରଗଡ଼ର ଭାତହାଣ୍ଡି ଚାଷୀମାନେ କେନ୍ ଦୁଃଖେ ଅଛୁ ଯେ ମାର୍ଚ୍ଚ ମାସର 9 ତାରିଖ ଧାନ ଅମଳ ହେଲାନ, ଆମର 5 ମାସ ହେଇଗଲାନ, ଧାନ ବିକ୍ରି କରି ନାଇଁ ପାରବାର। କୌଣସି ଦୋଷ ନାଇଁନ ଚାଷୀମାନଙ୍କର, ସବୁ କାଗଜପତ୍ର ଦେଇକରି ରେଜିଷ୍ଟ୍ରେସନ ହେଇ ନାଇଁ ପାରି। ଇଟାକେ ନେଇକରି ଆମେ 5 ମାସ ହେଲାନ ଆନ୍ଦୋଳନ କରୁଛୁ। ଏତ୍କି ବେଲେ ଯାଏ କହିଲେ କାର୍ଡ ଆସବା, ମାର୍ଚ୍ଚ ମାସ ଯାଏ ଅପେକ୍ଷା କର, ଅପେକ୍ଷା କରିଛୁ। ମଣ୍ଡି ବନ୍ଦ କରିନେଲେ, ଅପେକ୍ଷା କରିଛୁ। ଯେତେବେଲେ ଗୋଟେ ଗଣତାନ୍ତ୍ରିକ ଆନ୍ଦୋଳନ କରବାର ଲାଗି, ହକ ଅଧିକାର ଲାଗି ଆମେ ଧାନ ଧରିକରି କଲେକ୍ଟର ଅଫିସକେ ଆଇଲୁ, ସେତେବେଲେ ଆମର ନିକେ କଥା ଲାଗି ଆଇଲେ, 2 ଦିନ ସମୟ ଦିଅ ବୋଇଲେ, ଆମେ 2 ଦିନ କଲେ କଲେ ବସିଛୁ ବୋଇଲୁ। ERCS, additional sub collector ଆଉ ସିଏସ୍ଓ, କିନ୍ତୁ ସେମାନେ 2 ଦିନ କାଣେ ସମୟ ନେତେ। ଯେତେବେଲେ ସନ୍ଧ୍ୟା ହେଲା, ଆମର ଚାଷୀ ଭାଇମାନଙ୍କୁ ଆରେଷ୍ଟ କଲେ, ଆମକୁ ମାନଙ୍କୁ ଇନକେ ବାହାର କରିଦେଇଛନ୍, ଧାନ ସବୁ ବାହାରକେ ଆନି ଯାଇଛନ୍। ଆଉ ଆପଣ ଜାନିଛନ୍, ମାନେ 5 ତାରିଖରେ ଆମର 15 ପ୍ୟାକେଟ ଧାନ ଇ କଲେକ୍ଟର ଅଫିସନୁ ପକେଇଥିଲୁ ଜିଲ୍ଲାପାଳଙ୍କର ଉପସ୍ଥିତିରେ। ସେ ଜାଗାରେ ଏଡିଏମ୍ ବି ଥିଲେ। ପୁଲିସକୁ ଦାୟିତ୍ୱ ଦେଲୁ, ଧାନ ପାଇଲେ ଆଜ୍ଞା ଆମେ କାଏଲ ଆସମୁ ବୋଲିକରି। ସେ ଧାନ ନାଇଁନ। ଥାନା ବାବୁଙ୍କୁ ପଚରାଲେ, ଡିଆରସିଏସ୍ କେ ପଚରା ବୋଲିକରି କହୁଛନ୍। ଡିଆରସିଏସ୍ କେ ପଚରାଲେ ମୁଇଁ ନାଇଁ ଜାନି ବୋଲିକରି କହୁଛନ୍। ଜିଲ୍ଲାପାଳ ଅଫିସନୁ ସିସି କ୍ୟାମେରା ଲାଗିଛେ, 15 ପ୍ୟାକେଟ ଧାନ ଚୁରି ହେଇଛେ। ଆଜି ଆମେ 50 ପ୍ୟାକେଟ ଧାନ ପକେଇଛୁ, ଆମକୁ ବଳପୂର୍ବକ ପୁଲିସ ଲଗେଇ କରି ବାହାର କରି ଦିଆହେଲା। ଆଉ ଜିଲ୍ଲାପାଳ
ଯେ କି ପବ୍ଲିକ ସର୍ଭେଣ୍ଟ IAS ପବ୍ଲିକର କାମ କରବାର ଲାଗି ବରଗଡ଼ କି ମାଜିଷ୍ଟ୍ରେଟ ଆକାରରେ ଆସିଛନ୍, ଡିଏଲପିସି ମିଟିଂର ଚେୟାରମ୍ୟାନ ସେ ପରେ ଆସିଛନ୍, କାଣା କରବେ ଆମେ ଜାନି ନାଇଁ ପାରବାର। ଯଦି ସତ୍ସାହସ ଅଛେ ପ୍ରକୃତରେ କଲେକ୍ଟର ଆନ୍, ବରଗଡ଼ର ଜିଲ୍ଲା ମାଜିଷ୍ଟ୍ରେଟ ଆନ୍, ଆମର ସାଙ୍ଗେ କଥା ଲାଗୁନ୍, ସମସ୍ୟାର ବାଟ ବାହାର କରୁନ୍। ଆଉ ଏଇ ସମସ୍ୟାଟାକେ ଯଦି ଆହୁରି ବଳବତ୍ତର ରଖବେ ତାହେଲେ ଇ ଆନ୍ଦୋଳନ ତ କେବେ ଖତମ ନାଇଁ ହୁଏ। ଯେନ୍ ଆଇନ ଶୃଙ୍ଖଳା ପରିସ୍ଥିତି ତିଆରି ହେବା, ବରଗଡ଼ ଜିଲ୍ଲା ପ୍ରଶାସନ ଦାୟୀ ରହିବା। ପୁଲିସ ଜରିଆରେ ଏତେ ଭାଉଲେସନ ହଉଛେ ଯେ କହିଲେ ନାଇଁ ସରେ। ଆମର କୌଣସି ଦୋଷ ନାଇଁନ। ଇ ଚାଷୀମାନେ ନିରୀହ ଚାଷୀମାନେ ଆଜ୍ଞା ଆବଶ୍ୟକ ମେଣ୍ଟାବାର ଲାଗି ଧାନକେ ବିକଲେ ଯାଇକି ଘର ଚଲେଇ ପାରବେ। ସବୁ ପ୍ରକାର ନିର୍ଯାତନା ସହୁଛନ୍, ଧାନ ଟିକେ ବିକି ନାଇଁ ପାରବା। ଆଉ ଯଦି ଭାବବେ ପୁଲିସ ଜରିଆରେ ଦମନ କରମୁ ବୋଲିକରି, ଏଇଟା ବରଗଡ଼ କହି ଦଉଛୁ, ଘୋଷଣା କରୁଛୁ, ପାଞ୍ଚ ପାଞ୍ଚଟା କଲେକ୍ଟର ଆନ୍ଦୋଳନ ଜରିଆରେ ଆମେ ବଦଲେଇଛୁ। ସବ୍ କଲେକ୍ଟର ପଦମପୁର 2021 ସାଲେ 63 ଦିନ ଧାନ ପକେଇକରି ସବ୍ କଲେକ୍ଟରକେ ବଦଲି କରେଇଛୁ। ବରଗଡ଼ରେ ବି ଯେତେବେଳେ ଧାନ ପଡ଼ିଲା 2022 ସାଲେ, ଇ ଜାଗାରେ ବି କଲେକ୍ଟର ବଦଲି ହେଇଛନ୍। ମନୀଷା ବାନାର୍ଜୀ ଚୌକ ଦେଇ ନାଇଁ ପାରି, ସୌଭାଗ୍ୟବଶତଃ ବଢିଆ କଲେକ୍ଟରଟେ ପାଇଛୁ ବୋଲିକି ଭାବୁଥିଲୁ, କିନ୍ତୁ ଚାଷୀମାନଙ୍କର ଉପରେ ଯେନ୍ ପ୍ରକାର ଅନ୍ୟାୟ ଅତ୍ୟାଚାର କରୁଛନ୍, ନିଶ୍ଚିତ ଭାବରେ ତାର ପରିଣାମ ଭୋଗବାର୍କେ ପଡବା।
ମୁଁ ମୋର ଜିଲ୍ଲାରେ ସ୍ୱୀକାର କରୁଛି ଯେ 4700 ଚାଷୀ ଯେଉଁଟା ଲେଫ୍ଟ ଆଉଟ୍ ହେଇଯାଇଥିଲେ, ଆମେ ଆସିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ବସିଲୁ ଏବଂ ସମସ୍ତଙ୍କର ଲେଫ୍ଟ ଆଉଟ୍ ଯେତେ ଅଛନ୍ତି ତାଙ୍କର ଭେରିଫିକେସନ ହଉ ଆଉ ସମସ୍ତଙ୍କୁ ଦିଆଯାଉ ବୋଲିକିରି।
ଶେଷ କରନ୍ତୁ।
ଲଗଭଗ ସେଥିରୁ 3500, ମୋର ପାଖରେ ଯାହା ଅଛି 3500ରୁ ବେଶୀ ଚାଷୀ ପୁଣି ତାଙ୍କର ରେଜିଷ୍ଟ୍ରେସନ କରିକିରି ତାଙ୍କର ଟୋକନ ବି ପାଇସାରିଲେଣି।